ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବବୁରିଆ ବିଜେଡି ଗଡ଼ରେ ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ମଣ୍ଡଳ ସଭାପତି ପ୍ରତାପ ବାଘ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ମୁଖ୍ୟ ବକ୍ତା ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜେନ, ଜିଲ୍ଲା ସମ୍ପାଦକ ଫିରୋଜ ଷଢ଼ଙ୍ଗୀ, ଜିଲ୍ଲା ଆଦିବାସୀ ମୋର୍ଚ୍ଚାର ସଭାପତି ଶ୍ୟାମସୁନ୍ଦର ମାଝୀ, ଧୁଡ୍ରା ମଣ୍ଡଳ ସଭାପତି ମନୁ ଭତ୍ରା, ଚର୍ଚ୍ଚା ମଣ୍ଡଳ ସଭାପତି ନରସିଂହ ଭତ୍ରା, ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଦାସ, ଭରତ ବାଗ, ବାସନ୍ତ ମାଝୀ, ଜଗଦୀଶ କଲାର, କୃଷକ ମୋର୍ଚ୍ଚାର ସଭାପତି ଶୁକ୍ରୁ ନାୟକ, ଚନ୍ଦାହାଣ୍ଡି ସମିତି ସଭ୍ୟ ପୋରସ ମାଝୀ, ଯୁବ ମୋର୍ଚ୍ଚାର ସଭାପତି ଯାଦବ ବଗର୍ତ୍ତି, ଡମ୍ବରୁ ନାୟକ, ମୁରଲୀ ଗୋପଡ଼, ଶରତ ମେହେର, ମାନସିଂ ଚୌହାନ, ସୁରେଶ ଭୋଟ, ଲୋଚନ କଟା, ଗୁଞ୍ଜୁ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରାଜ୍ୟ ସରକାର ତଥା ସାଂସଦ, ବିଧାୟକ, ମନ୍ତ୍ରୀମାନେ କଣ ସଚିବଙ୍କ ଦ୍ୱାରା କଣ୍ଢେଇ ହୋଇଥିବା ବେଳେ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଥିବା ନେଇ ଅତିଥିମାନେ ନିଜର ଅଭିଭାଷଣରେ ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବେହେରାମୁଣ୍ଡା ପଞ୍ଚାୟତର ସରପଞ୍ଚ ଚନ୍ଦ୍ରିକା ଧୁରୁଆ, ପୂର୍ବତନ ସରପଞ୍ଚ ଦଶରଥ ଧୁରୁଆ, ଜହର ସୁନାନୀ, ଶ୍ୟାମସୁନ୍ଦର ନାୟକଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ରାଜ୍ୟ ବିଜେପି ସଭାପତି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ପ୍ରଦାନ କରିଥିବାରୁ ଦଳ ସୁଦୃଢ଼ ହେବା ସହ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପିର ସରକାର ଗଠନ କରିବ ବୋଲି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ଏବଂ ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜେନ ନିଜ ନିଜ ଅଭିଭାଷଣରେ କହିଥିଲେ। ତେବେ ବିଜେଡି ନେତା ଦଶରଥ ଧୁରୁଆ ଏବଂ ଚନ୍ଦ୍ରିକା ଧୁରୁଆ ବିଜେଡି ପରିତ୍ୟାଗ କରି ବିଜେପିରେ ମିଶିବାର କାରଣ ସମ୍ପର୍କରେ ଆମର ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେଇଥିବା ବେଳେ ଦଶରଥ ଧୁରୁଆ ବିଜେଡି ଛାଡ଼ିବାର କାରଣ ଗାଁରେ ଦଳୀୟ ବିଜେଡି କର୍ମୀ ଏବଂ ପଞ୍ଚାୟତରେ ଦଳୀୟ କର୍ମୀଙ୍କ ବିରୁଦ୍ଧାଚରଣ ଏବଂ ଅଣଦେଖା ଯୋଗୁଁ ଅତିଷ୍ଠ ହୋଇ ଦଳ ପରିତ୍ୟାଗ କରିଥିବା ନେଇ ପ୍ରକାଶ କରିଥିଲେ। ଦଶରଥ ଧୁରୁଆଙ୍କର କହିବା ଅନୁସାରେ ତାଙ୍କର କୌଣସି କଥା ଦଳର ମୁଖିଆମାନଙ୍କ ନିକଟରେ ରହୁନଥିଲା। ଏପରିକି ତାଙ୍କୁ ଫୋନ୍ ବି ଦିନେ ଦଳରେ ମଧ୍ୟ କେହି କରିନାହାନ୍ତି, କିନ୍ତୁ କନିଷ୍ଠ କର୍ମୀମାନଙ୍କୁ ଫୋନ୍ କରୁଥିବା ମୋତେ ଦୁଃଖ ଆଣିଥିଲା ବୋଲି କହିଥିଲେ। ତେବେ ନୂଆ କରି ଦଳରେ ସାମିଲ ଥିବା କର୍ମୀମାନେ ତାଙ୍କୁ ବିରୋଧ କରି ଅଣଦେଖା କରୁଥିଲେ ବୋଲି ପ୍ରକାଶ କରିଥିଲେ। ଏପରିକି ତାଙ୍କର କୌଣସି କଥାକୁ ଗୁରୁତ୍ୱ ଦିଆଯାଉନଥିଲା। ବିଶେଷ କରି ଗାଁରେ ରହୁଥିବା କନିଷ୍ଠ କର୍ମୀମାନଙ୍କର କଥାକୁ ଗୁରୁତ୍ୱ ଦିଆଯିବା ନେଇ ଅସନ୍ତୋଷ ପ୍ରକାଶ କରି ଦଳ ପରିତ୍ୟାଗ ପାଇଁ ରାସ୍ତା ବାଛି ନେଇଥିବା ପ୍ରକାଶ କରିଥିଲେ। ତେବେ ତାଙ୍କର ବିଜେଡି ତ୍ୟାଗ ପରେ ତାଙ୍କର ଅନୁଗାମୀମାନେ ତାଙ୍କ ସହିତ ଦଳ ପରିତ୍ୟାଗ କରିଥିଲେ। ଏପରିକି ଦଶରଥ ଧୁରୁଆଙ୍କ ସହ ତାଙ୍କ ଗ୍ରାମ ପଞ୍ଚାୟତର ବିଜେଡି ଦଳର କର୍ମୀମାନେ ବିଶ୍ୱାସଘାତକତା କରିଥିବା ଯୋଗୁଁ ସେ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି।
ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପି ଦଳରେ ସାମିଲ ହେଲି ଏବଂ ମୋ ସହିତ ମୋର ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ କର୍ମୀ ଭାଇମାନଙ୍କୁ ନେଇ ଆଜି ମୁଁ ଦଳରେ ସାମିଲ ହେଇଛି।
ଚନ୍ଦାହାଣ୍ଡିରୁ ଆଲବ ଖାଁ, ଓଡ଼ିଶା ମୋବାଇଲ ଟିଭି।